ମହିଳା ଏବଂ ଶିଶୁ ବିକାଶ ବିଭାଗ ଏ ସମ୍ପର୍କରେ ଯୋଗ୍ୟ ହିତାଧିକାରୀଙ୍କର ତଥ୍ୟ ମେଳ କରାଯାଉଛି। ଅର୍ଥାତ୍ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବର୍ତ୍ତମାନ ପାଇପାରୁନାହାନ୍ତି ବା ସହାୟତା ପାଇନାହାନ୍ତି, ସେମାନଙ୍କୁ କେମିତି ଏହି ଯୋଜନାରେ ସାମିଲ କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ, ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ବା ଯେଉଁମାନେ ଗାଇଡଲାଇନ୍ ପୂରା କରୁନାହାନ୍ତି କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ଠକାମି ବା ବିଭିନ୍ନ ଜରିଆରେ ସେମାନେ ସୁଭଦ୍ରାରେ ଯୋଡ଼ି ହୋଇପାରିଛନ୍ତି, ସେମାନଙ୍କୁ କେମିତି ବାଦ୍ ଦିଆଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି ଏବଂ ଏ ଚିଠି ପାଇବା ପରେ ଖୋଲତାଡ଼ ଆରମ୍ଭ ହେବା ପାଇଁ ଯାଉଛି। ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ହେବ ଖୋଲତାଡ଼, କାରଣ କୋଟିଏରୁ ଯେଉଁ ଅଧିକ ମହିଳାମାନେ ଯୋଡ଼ି ହୋଇଛନ୍ତି ତାଙ୍କ ଭିତରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି ବା ସେ ମାପଦଣ୍ଡ ରଖୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନେ ସୁଭଦ୍ରାରେ ସାମିଲ ଅଛନ୍ତି ଏବଂ ସୁଭଦ୍ରା ସହାୟତା ପାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ କେମିତି ବାଦ୍ ଦିଆଯିବ ଏବଂ ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି ସେମାନଙ୍କୁ କେମିତି ସାମିଲ କରାଯିବ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ଏହି ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ, କ'ଣ ସବୁ ଯୋଜନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିକଟରେ ତୃତୀୟ କିସ୍ତି, ସୁଭଦ୍ରାର ତୃତୀୟ କିସ୍ତି ଅର୍ଥ ପ୍ରଦାନ କରାଯାଇଛି, କିନ୍ତୁ ଅନେକ ହିତାଧିକାରୀ ଦେଖିବେ ବାଦ ପଡିଛନ୍ତି। କାରଣ ରହିଛି କି ସେମାନଙ୍କ ନିକଟରେ ଚାରି ଚକିଆ ଯାନ ରହିଛି, ଯୋଉଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏଭଳି ଅନେକ କାରଣ ପାଇଁ ମଧ୍ୟ କିଛି ହିତାଧିକାରୀ ବାଦ ପଡିଥିବା ମଧ୍ୟ ବିଭାଗ ପାଖରେ ଖବର ପହଞ୍ଚିଛି। ୟାର ଭିତରେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ଏନେଇ ଏକ ପ୍ରକାର ଖୋଲତାଡ଼ ଆରମ୍ଭ ହୋଇଛି, କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡିଛି ତାହେଲେ ତାକୁ ସାମିଲ କରାଯିବ। ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ଚାରି ଚକିଆ ରହିଛି ବୋଲି ଆସିବା ପରେ ସେମାନଙ୍କ ନାଁ ମଧ୍ୟ ସାମିଲ ହୋଇପାରି ନାହିଁ। ତେଣୁ ପରିବହନ ବିଭାଗକୁ ମଧ୍ୟ ତଥ୍ୟ ମଗାଯାଇଛି, ବାସ୍ତବିକ ଏଇ ହିତାଧିକାରୀଙ୍କ ନାଁରେ ଚାରି ଚକିଆ ଯାନ ଅଛି ନା ନାହିଁ। ବାହନରୁ ମଧ୍ୟ ତଥ୍ୟ ବାହାର କରି ତଥ୍ୟ ମଧ୍ୟ ପରିବହନ ବିଭାଗ ମହିଳା ଓ ଶିଶୁ ବିକାଶ ବିଭାଗକୁ ମଧ୍ୟ ଦେବାକୁ ମଧ୍ୟ ଚିଠିରେ ମଧ୍ୟ ନିର୍ଦ୍ଦେଶ ହୋଇଛି। ସେହିପରି ଦେଖିବେ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ମହିଳା ଚାଷୀ ଯଦି ରହିଛନ୍ତି, ସେମାନେ ବାସ୍ତବିକ ଯଦି ଯୋଗ୍ୟ ରହିଛନ୍ତି ସେମାନଙ୍କ ନାଁ ମଧ୍ୟ ସାମିଲ କରାଯିବ। ଯଦି ଅଯୋଗ୍ୟ ରହିଛନ୍ତି, ଅର୍ଥାତ୍ ଯଦି ଅଧିକ ସେମାନେ ଚାଷ କରୁଛନ୍ତି, ଯୋଉ କ୍ରାଇଟେରିଆ ରହିଛି କ୍ରାଇଟେରିଆ ଭିତରେ ଯଦି ଆସୁନାହାନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମଧ୍ୟ ବାଦ ଦିଆଯିବ। ଯୋଉମାନେ ମୃତାହତ ରହିଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ମଗାହେଇଛି। ଅର୍ଥାତ୍ ମୋଟାମୋଟି ଆପଣ ଦେଖିବେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଉଛି, ପ୍ରଥମ ପ୍ରାରମ୍ଭିକ ଭାବେ ମଧ୍ୟ କିଛି ସାମିଲ ହୋଇଛନ୍ତି, ଆଉ କିଛି ମଧ୍ୟ ଦେଖିବେ ଯୋଗ୍ୟ ଥାଇକି ବି ସେମାନେ ବାଦ ପଡିଛନ୍ତି। ଏବେ ବି କିଛି ତାରି ଭିତରେ କାରଣ ରହିଛି, ଯେହେତୁ କାହା ପାଖରେ ଚାରିଚକିଆ ଯାନ ରହିଛି, ମାନେ ଧାନ ତାଙ୍କ ନାଁରେ ମଧ୍ୟ ଅଧିକ ମଧ୍ୟ ବିକ୍ରି ହଉଛି, ପଞ୍ଜୀକରଣ କରି ମଧ୍ୟ ବିକ୍ରି ହଉଛି ପ୍ୟାକ୍ସ ଗୁଡିକରେ। ତେଣୁ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଲା ପରେ ବିଶେଷ କରି ଯୋଉ ତଥ୍ୟ ଯେତେବେଳେ ବିଭାଗ ନିକଟରେ ପହଞ୍ଚିଛି, ତାର ତର୍ଜମା କରୁଛି ବିଭାଗ, ବାସ୍ତବିକ ଏମାନେ ଯୋଗ୍ୟ ନା ଅଯୋଗ୍ୟ। ଯଦି ଯୋଗ୍ୟ କିନ୍ତୁ ଅଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ଯୋଡି ହେଇଯାଇଛି, ଗାଡି ନାହିଁ, ସେମାନେ ଅଧିକ ଧାନ ବିକ୍ରି କରିନାହାନ୍ତି, ତେଣୁ ସେମାନଙ୍କୁ ଯୋଗ୍ୟ ତାଲିକାରେ ଯୋଡାଯିବ। ଆଉ ଯଦି କୌଣସି ତାଲିକା ସେମାନେ ଅଯୋଗ୍ୟ ଥାନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଲିକାରେ ମଧ୍ୟ ବାଦ ଦିଆଯିବ। ଏକ ପ୍ରକାର ବିଭାଗ ଖୋଲତାଡ଼ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ମହିଳା ଶିଶୁ ବିକାଶ ବିଭିନ୍ନ ବିଭାଗ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଅଜେଶ।